ଆମ୍ ଆଦମୀ ପାର୍ଟି ଓଡ଼ିଶା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରୂପରେଖ ଦେବା ପାଇଁ ଏକ ପ୍ରସ୍ତୁତି ସଭା ଭୁବନେଶ୍ୱରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ସଭାଗୃହଠାରେ ଆୟୋଜନ ହୋଇଥିଲା। ଆପ୍ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଆପ୍ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ ରାଜ୍ୟରେ ଆପ୍ର ସଂଗଠନ ବିସ୍ତାର ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହର ବାସ୍ତବିକ ସ୍ଥିତି ଓ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଯୁକ୍ତିଯୁକ୍ତତା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଉପାଦେୟତାକୁ ନେଇ ଆପ୍ ଓଡ଼ିଶାର ପ୍ରମୁଖ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ଆଲୋଚନା କରିଥିଲେ। ବିଜୁଳି ଆନ୍ଦୋଳନକୁ ପ୍ରାୟ 25 ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଆହ୍ୱାନ ଦେଇଥିଲେ। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅଭିଯାନର ସମୟ ଅବଧି 2 ମାସ ସ୍ଥିରୀକୃତ କରାଯାଇଛି। ଉକ୍ତ ମାସ ମଧ୍ୟରେ ଆପ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି ଉଲ୍ଲେଖିତ ଥିବା ଦାବିପତ୍ରକୁ ନେଇ ଘରକୁ ଘର ଯିବେ ଏବଂ ଦସ୍ତଖତ ଅଭିଯାନ ସମ୍ପୂର୍ଣ୍ଣ କରିବା ପରେ ଉକ୍ତ ସଂଗୃହୀତ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଆପ୍ ଶାସିତ ଦିଲ୍ଲୀ ରାଜ୍ୟ ଏକ ବିଦ୍ୟୁତ୍ ଉତ୍ପାଦନକାରୀ ରାଜ୍ୟ ନ ହୋଇ ମଧ୍ୟ ଏହାର ବିଦ୍ୟୁତ୍ ଉପଭୋକ୍ତା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଥାନ୍ତି ଏବଂ ପଞ୍ଜାବରେ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନ କରିବା ପାଇଁ ଆପ୍ ପ୍ରତିଶ୍ରୁତିବଦ୍ଧ। ଏହି ଦାବିକୁ ନେଇ ଗତବର୍ଷ ଆପ୍ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର 7 ଏପ୍ରିଲରୁ 10 ଦିନ ପର୍ଯ୍ୟନ୍ତ ଆମରଣ ଅନଶନ କରିଥିଲେ। ଏହାକୁ ବିଜେପି ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ସମର୍ଥନ କରିଥିଲେ। ମାତ୍ର କରୋନାର ଭୟାବହତା ଏବଂ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଅନୁରୋଧ କ୍ରମେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହି ସଭାରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ଶତାଧିକ ନେତୃବୃନ୍ଦ ଏବଂ ସାମାଜିକ କର୍ମୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆପ୍ରେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କପିଳେଶ୍ୱରପୁରସ୍ଥିତ ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ପକ୍ଷରୁ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପ୍ରଶାନ୍ତ କୁମାର ତ୍ରିପାଠୀ, ଚିକିତ୍ସା ଅଧିକାରୀ ଗୋପାଳକୃଷ୍ଣ କର, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ, ସମିତି ସଭ୍ୟ ଗୋଲରା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ବନମାଳୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଡକ୍ଟର ରାଧେଶ୍ୟାମ ରଥ ଯୋଗ ପ୍ରଶିକ୍ଷକ ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଦେଶରେ ଲୋକପ୍ରିୟତା ଅର୍ଜନ କରିଥିବା ପିପିଲି ଚାନ୍ଦୁଆ ଏବଂ ରଘୁରାଜପୁର ପଟ୍ଟଚିତ୍ରର ଅଧିକ ପ୍ରଚାର ପ୍ରସାର ପାଇଁ ପୂର୍ବତଟ ରେଳପଥ ଏବଂ ଓର୍ମାସ ପକ୍ଷରୁ ମିଳିତ ଉଦ୍ୟମ ଆରମ୍ଭ ହୋଇଛି। ଗୋଟିଏ ଷ୍ଟେସନ ଏହି ଯୋଜନାରେ ପୁରୀ ରେଳ ଷ୍ଟେସନରେ ଚାନ୍ଦୁଆ ପ୍ରଦର୍ଶନୀ ଓ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ପୁରୀ ଦେଶର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ 15 ଦିନ ପାଇଁ ସେଠାରେ ଚାନ୍ଦୁଆ ପ୍ରଦର୍ଶନୀ ଏବଂ କର୍ମଶାଳା ଆୟୋଜନ କରାଯାଇଛି। ଚାନ୍ଦୁଆ ସମେତ ଆକର୍ଷଣୀୟ ପଟ୍ଟଚିତ୍ର ସେଥିରେ ସ୍ଥାନ ପାଇଛି। ବହୁ ପାରମ୍ପରିକ କଳାକାର ଏବଂ ହସ୍ତଶିଳ୍ପୀ ସେଥିରେ ଅଂଶଗ୍ରହଣ କରିଛନ୍ତି। ମହିଳା ହସ୍ତଶିଳ୍ପୀକୁ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ମଣ୍ଡଳ ରେଳ ପ୍ରବନ୍ଧକ ରିଙ୍କେଶ ରାୟ ଏବଂ ଓର୍ମାସ ଜିଲ୍ଲା ମୁଖ୍ୟ ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ଦାସ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ପିପିଲି ଚାନ୍ଦୁଆ ଏବଂ ରଘୁରାଜପୁର ପଟ୍ଟଚିତ୍ର ସମେତ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀଗୁଡ଼ିକୁ କିଣିବା ପାଇଁ ରେଳଯାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବାକୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ବିଦ୍ୟୁତ୍ ପରିଷଦ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ମହାପ୍ରଭୁଙ୍କ ତତ୍ତ୍ୱ, ତଥ୍ୟ, ମାନବୀୟ ଲୀଳା, ଜଗନ୍ନାଥ ଚେତନାର ଜାଗ୍ରତ କରିବାକୁ ଏହି ଦୁଇ ଅନୁଷ୍ଠାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବା ନେଇ ପରିଷଦର ମୁଖ୍ୟ ମନୋଜ ରଥ ସୂଚନା ଦେଇଛନ୍ତି। ଶୁକ୍ରବାର ଅପରାହ୍ନ 1 ବେଳେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା ଓ ପରିଷଦର ଅଧ୍ୟକ୍ଷ ମନୋଜ ରଥଙ୍କ ମଧ୍ୟରେ ଏନେଇ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଦ୍ୟାର୍ଥୀଙ୍କୁ ପରିଷଦ ପକ୍ଷରୁ ପ୍ରତି ମାସର ଦିନେ ମହାପ୍ରଭୁଙ୍କ ମହିମା, ସଂସ୍କୃତି, ତତ୍ତ୍ୱ ଆଦି ସମ୍ପର୍କରେ ପରିଷଦର ବିଦ୍ୱାନ ଗବେଷକମାନେ ଅବଗତ କରାଇବେ ଏବଂ ପ୍ରଶ୍ନ ଉତ୍ତର ଜରିଆରେ ମହାପ୍ରଭୁଙ୍କ ସମ୍ପର୍କରେ ରହିଥିବା ସନ୍ଦେହକୁ ଦୂର କରିବେ ବୋଲି ଚୁକ୍ତି ହୋଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ଯୋଗାଇ ଦେବ ବୋଲି ସୂଚନା ମିଳିଛି। ଶ୍ରୀରାମନବମୀ ଅବସରରେ କଳାକାର ଶାଶ୍ୱତ ରଞ୍ଜନ ସାହୁ ଡିଆସିଲି କାଠିରେ ଅଯୋଧ୍ୟା ମନ୍ଦିର ତିଆରି କରିଛନ୍ତି। 14 ଦିନରେ 1423ଟି ଡିଆସିଲି କାଠି ବ୍ୟବହାର କରି ସେ ଏହାକୁ ତିଆରି କରିଛନ୍ତି। କଳାକୃତିର ଉଚ୍ଚତା 20 ଇଞ୍ଚ, ଲମ୍ବ 35 ଇଞ୍ଚ ଏବଂ ପ୍ରସ୍ଥ 24 ଇଞ୍ଚ। ମୁଖ୍ୟ ମନ୍ଦିରକୁ ମିଶାଇ ମନ୍ଦିରଟି 6 ଭାଗ। ମୁଖ୍ୟ ମନ୍ଦିର ସମ୍ମୁଖରେ 3ଟି ଓ ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ ମନ୍ଦିର ରହିଛି। ସେ ଏହି କଳାକୃତିକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବାକୁ ମନସ୍ଥ କରିଛନ୍ତି। ଶାଶ୍ୱତଙ୍କ ବୟସ 19 ବର୍ଷ। ସେ ଯୁକ୍ତ 3 ବିଜ୍ଞାନରେ ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି।